Reporters Today, Odisha's fastest growing web news channel.
ଆଜି ଜୟଦେବ ଭବନରେ ରାଜ୍ୟ ମାନବାଧିକାର ଆୟୋଗଙ୍କ ପକ୍ଷରୁ ପାଳନ କରାଯାଇଛି ବିଶ୍ୱ ମାନବାଧିକାର ଦିବସ। ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ରାଜ୍ୟ ମାନବାଧିକାର ଆୟୋଗ ଅଧ୍ୟକ୍ଷ ଜଷ୍ଟିସ୍ ବିପି ଦାସଙ୍କ ଅଧ୍ୟକ୍ଷତାରେ ଏହି ଦିବସକୁ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ପୂର୍ବତନ ଜଜ୍ଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳିତ ବର୍ଷ ଡିସେମ୍ବର 1 ସୁଦ୍ଧା 3002ଟି ମାମଲା ରୁଜୁ ହୋଇଥିବା ବେଳେ ବର୍ଷକ ମଧ୍ୟରେ 644 ମାମଲା ଶୁଣାଣି କରିଛନ୍ତି କମିଶନର। ଏହି କାର୍ଯ୍ୟକ୍ରମରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ସିଜେଆଇ ଜଷ୍ଟିସ୍ ଜିବି ପଟ୍ଟନାୟକଙ୍କ ସହ ରାଜ୍ୟ ମାନବାଧିକାର ଆୟୋଗର ସଦସ୍ୟ ଉପସ୍ଥିତ ଥିଲେ।
ପପୁଲାର ଭୋଟ ପାଇ ଜଣେ ଗୋଟିଏ ପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇପାରେ, କିନ୍ତୁ ଉକ୍ତ ଶାସନ ପାଇଁ, ଉତ୍ତମ ଶାସନ ପାଇଁ ଦୁଇଟି ଅନୁଷ୍ଠାନର ଏକାନ୍ତ ଆବଶ୍ୟକ। ସେ ଗୋଟିଏ ହେଲା ହ୍ୟୁମାନ୍ ରାଇଟ୍ସ କମିଶନ, ଆଉ ଗୋଟିଏ ହେଲା ଲୋକାୟୁକ୍ତ। ଏବଂ ଏଇ ଦୁଇଟି ଅନୁଷ୍ଠାନ ଅନ୍ୟ ରାଜ୍ୟରେ ଏତେ ଭଲ କାମ କଲେ ନ ମଧ୍ୟ, ମୁଁ ଯାହା ଜାଣିବାକୁ ପାଉଛି, ଆମ ପ୍ରଦେଶରେ ମୁଖ୍ୟମନ୍ତ୍ରୀଙ୍କର ସହାୟତା ଏବଂ ତାଙ୍କର ପରାମର୍ଶରେ ଏବଂ ତାଙ୍କର ଚେଷ୍ଟାରେ ଏଇ ଦୁଇଟି ଯାକ ଅନୁଷ୍ଠାନ ଖୁବ୍ ସୁଚାରୁ ରୂପେ କାର୍ଯ୍ୟ କରୁଛି। ତେଣୁ ଯେକୌଣସି ଲୋକ ତାର ଯଦି ମାନବ ଅଧିକାର କ୍ଷୁଣ୍ଣ ହେଇଛି ବୋଲି ଏହି ଅନୁଷ୍ଠାନକୁ ଆପ୍ରୋଚ୍ କରିବ, ତାକୁ କମିଶନ ତୁରନ୍ତ ବିଚାର କରି ଯାହା ରାୟ ଦେବା କଥା, ଯାହା କହିବା କଥା କହିବେ।
ଭୁବନେଶ୍ୱରରୁ ଆଦର୍ଶ ମୃତ୍ୟୁଞ୍ଜୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।